ସୌମ୍ୟଙ୍କ ସାଙ୍ଗ ଓମ୍କୁ ଧରିଦେଲା ପଲିଗ୍ରାଫ ଟେଷ୍ଟ। ପଚାରିଥିଲେ 200ରୁ ଉର୍ଦ୍ଧ୍ୱ ପ୍ରଶ୍ନ, ଧରା ପଡ଼ିଗଲା ମିଛ। ସେମିତି ଦୁଇ ଯୁବତୀ ମିଛ କହୁଥିବା ନେଇ ଆସିଲା ପଲିଗ୍ରାଫ ଟେଷ୍ଟ। ସୌମ୍ୟଙ୍କ ମା ଆଣିଥିବା ଅଭିଯୋଗ କ'ଣ ସତ ଥିଲା? ଓମ୍ ଆଉ ଅଭିଯୋଗ କରିଥିବା ଦୁଇ ଯୁବତୀଙ୍କର କରାଯାଇଛି ପଲିଗ୍ରାଫ ଟେଷ୍ଟ। ଆଉ ଧୀରେ ଧୀରେ ସୌମ୍ୟଙ୍କ ମା ଯେମିତି କହୁଥିଲେ ମୋ ପୁଅକୁ ଷଡ଼ଯନ୍ତ୍ର କରି ପିଟି ପିଟି ହତ୍ୟା କରାଯାଇଛି, ଏବେ ରିପୋର୍ଟ ଆସିଲା ପରେ ସବୁଆଡ଼େ ଚର୍ଚ୍ଚା ହେଉଛି ଏହା ଆକସ୍ମିକ ହତ୍ୟା ନୁହେଁ, ପୂର୍ବ ପ୍ରସ୍ତୁତି ସହ ସୁଚିନ୍ତିତ ହତ୍ୟା। ସୌମ୍ୟଙ୍କ ମା ପ୍ରଥମେ ଅଭିଯୋଗ କରିଥିଲେ ଯେ ମୋ ପୁଅକୁ ମୁଁ ଭଲରେ ଜାଣେ, କ'ଣ ଦିନ 11ଟାରେ ମୋ ପୁଅ କାହାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିପାରେ? ସେ ଦୁଇଟି ଝିଅ ମିଛ ଅଭିଯୋଗ କରିଛନ୍ତି। ପୁଣି ମୋ ପୁଅ ସହ ଯାଇଥିବା ତା ସାଙ୍ଗକୁ କିଏ ହାତ ଦେଲେନି, କିନ୍ତୁ ମୋ ପୁଅକୁ ପିଟି ପିଟି ମାରିଦେଲେ। ଓ ମା ମୋ ପରିବାର କାହାକୁ ଫୋନ୍ କଲାନି କି କୌଣସି ସୌମ୍ୟର ସାଙ୍ଗକୁ ଫୋନ୍ କଲାନି, ଆଉ ମୋ ପୁଅକୁ ବଞ୍ଚେଇବାକୁ ପାଖକୁ ଗଲାନି। ତା ଦେହରେ ଟିକେ ଦାଗ ଲାଗିଲାନି, କିନ୍ତୁ ମୋ ପୁଅକୁ ପିଟି ପିଟି ମାରିଦେଲେ। ମୋର ଓମ୍ ଉପରେ ସନ୍ଦେହ ହେଉଛି। ଆଉ ତାପରେ କ୍ରାଇମବ୍ରାଞ୍ଚ ଘନ ଘନ ତଦନ୍ତ କରିଥିଲା ଆଉ ଜଣାପଡ଼ିଥିଲା ଘଟଣା ଦିନ ଓମ୍ ଯାହାକୁ ଫୋନ୍ କରିଥିଲା ସେ ହେଉଛି ଓମ୍ର ସାଙ୍ଗ। ଆଉ ଓମ୍ର ସାଙ୍ଗ ସେ ଆଉ ଗୋଟିଏ ସାଙ୍ଗକୁ ଧରି ଆସିଥିଲା। ହେଲେ ଯିଏ ଆସିଥିଲା ସିଏ ପୁଣି ସୌମ୍ୟକୁ ମାଡ଼ ମାରିଥିଲା। ବଞ୍ଚେଇବା ବଦଳରେ ଭିଡ଼କୁ ଉସ୍କାଇଥିଲା ଆଉ ନିଜେ ମଧ୍ୟ ମାଡ଼ ମାରିଥିଲା, ଯାହାକୁ ପରେ ପୋଲିସ ଗିରଫ କରିଛି। ଏପର୍ଯ୍ୟନ୍ତ ପୋଲିସ 15 ଜଣଙ୍କୁ ଗିରଫ କରିଛି ଆଉ ସମସ୍ତଙ୍କୁ ପଚରା ଉଚରା ଜାରି ରଖିଛି। ଆଉ ଏହାରି ଭିତରେ ଏବେ ଓମ୍ ଆଉ ସେଇ ଦୁଇ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି, ଯେଉଁଥିରେ ଜଣାପଡ଼ିଛି ଅଧିକାଂଶ ମିଛ କହିଛନ୍ତି। ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଆଉ ଦୁଇ ପୀଡ଼ିତା। ସୌମ୍ୟ ରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଓ ପୀଡ଼ିତାଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। ଏମାନେ ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି ବୋଲି କୁହାଯାଉଛି। 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ରିପୋର୍ଟରେ ଅଧିକ ଉତ୍ତର ମିଛ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତକୁ ନେଇ ଆହୁରି ଅଡ଼ୁଆରେ ପଡ଼ିଯାଇଛି। ତେବେ ଗତ ଶନିବାର ଆଉ ରବିବାରରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ଫରେନ୍ସିକ୍ ଲ୍ୟାବ୍ରେ ହୋଇଥିଲା। ରିପୋର୍ଟ ଆସିବା ପରେ ପୀଡ଼ିତା ଏବଂ ଓମ୍ଙ୍କ ବୟାନକୁ ଆଉ ଥରେ ଯାଞ୍ଚ କରୁଛି ଏବେ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ, ଏପର୍ଯ୍ୟନ୍ତ ଘଟଣା ପଛରେ ପ୍ରକୃତ ସତ୍ୟତା କ'ଣ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଏବେ ବି ତଦନ୍ତ କରୁଛି। ହଁ ଆଜ୍ଞା, ଆଉ ଏହା ବି ଜାଣି ରଖିବା ଉଚିତ, ପଲିଗ୍ରାଫ ଟେଷ୍ଟରେ ଯଦି ବି ସତ ମିଛ ଧରାଯାଏ, କିନ୍ତୁ ତାହା ଅନୁସାରେ ଦଣ୍ଡ ବିଧାନ କରେ ନାହିଁ କୋର୍ଟ। ଏହା କେବଳ ପୋଲିସକୁ ତଦନ୍ତରେ ସାହାଯ୍ୟ କରେ ପ୍ରକୃତ ଦୋଷୀ ପାଖରେ ପହଞ୍ଚିବାକୁ। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟଙ୍କ ମା ଯେମିତି ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ସେହି ଅଭିଯୋଗ କେତେ ସତ ପ୍ରମାଣିତ ହେଉଛି ଆଉ ପ୍ରକୃତ ଦୋଷୀ କିଏ ଆଉ କେମିତି ଦଣ୍ଡ ପାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.